ଗାଳି ଗଲା ପଥର ମାରୁଛନ୍ତି। ଉତ୍ସାହ ବଢ଼ୁଛି ପିଲାଙ୍କ ଉତ୍ସାହ, ସମୟ ସାପେକ୍ଷ ଯାହାକୁ ନାହିଁ, ସେମାନଙ୍କ ପାଇଁ ଗୋଟେ ଭିନ୍ନ ପ୍ରୟାସ।
ଦେଖନ୍ତୁ, ଆଜିକା ଦିନରେ କ୍ରିକେଟ ଏକ ପ୍ରାଧାନ୍ୟ ଖେଳ ହେଇଯାଇଛି, କାରଣ ପ୍ରତ୍ୟେକ ପିଲା କ୍ରିକେଟ ପାଇଁ ଆକୃଷ୍ଟ ହେଇକି ରହୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ସହରରେ ଯେଉଁ ଟର୍ଫ ୟାର୍ଡ଼ କଲେ, ଏ ଜିନିଷ ଆଗରୁ ନଥିଲା। ଏଇଟା ଗୋଟେ ନୂଆ କନସେପ୍ଟରେ ବିଭିନ୍ନ ମେଟ୍ରୋ ସିଟିରେ ଏଗୁଡ଼ାକ ଅଛି, ଯେଉଁଥିରେ କି ପିଲାମାନଙ୍କୁ ତାଙ୍କ ବାପା ମା' ଆସିକରି ପିଲାଙ୍କୁ କ୍ରିକେଟର ଟ୍ରେନିଂ ଦେବେ। ଏଇ ଜିନିଷ ଗୋଟେ ବ୍ରହ୍ମପୁର ସହରରେ ଆଜି ନୂଆ କରି ହେଇଛି। କିଛି ଯୁବକ ମିଶିକିରି ୟାକୁ ଯେଉଁ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ଏଇ ଜାଗାରୁ ଖେଳ ପ୍ରାକ୍ଟିସ୍ କରିକିରି ବହୁତ କ୍ରିକେଟ ପ୍ଲେୟାର ମଧ୍ୟ ଏଇ ଜାଗାରୁ ବାହାରି ପାରିବେ। ତେଣୁ ମୁଁ ଆଶା କରୁଛି ଭଗବାନ ଏମାନଙ୍କୁ ଶକ୍ତି ଦିଅନ୍ତୁ, ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହେବ।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଆସିକି ପିଲା ଏଠି ଖେଳିପାରିବେ?
ଆମର ଏଇ ଅନୁଷ୍ଠାନକୁ ଟର୍ଫ କ୍ରିକେଟ କୁହନ୍ତି। ଟର୍ଫ କ୍ରିକେଟ ଗୋଟେ ନୂଆ କନସେପ୍ଟ। ଯେଉଁମାନେ 9 ଟୁ 5 ଜବ୍ କରନ୍ତି, ଯେଉଁମାନେ ଜବ୍ କଲା ପରେ ଟିକେ ରିଲାକ୍ସେସନ୍ ପାଇଁ ଯେଉଁମାନେ ଗ୍ରାଉଣ୍ଡ କ୍ରିକେଟ ଯାହାର ଦେହରେ ଥାଏ କିନ୍ତୁ ଗ୍ରାଉଣ୍ଡ ଯାଇପାରନ୍ତିନି, ସମୟ ନାହିଁ, ସେମାନଙ୍କ ପାଇଁ ଏଇ କନସେପ୍ଟ ହେଇଛି। ଯେଉଁମାନେ ଟିକେ ରିଲାକ୍ସ ହେବା ପରେ ଅନଲାଇନ୍ ମାଧ୍ୟମରେ ବୁକିଂ କରି ନିଜ ପ୍ଲେସ୍କୁ ବାଛି ସେମାନେ ଟିମ୍ ହେଇ ଆସିପାରିବେ। କେବଳ ସେମାନେ ଆସିଲା ପରେ ବ୍ୟାଟ୍, ବଲ୍, ପ୍ଲେସ୍ ସମସ୍ତଙ୍କୁ ତାଙ୍କେ ଆମେ ହିଁ ଯୋଗାଇବୁ। ଏଇଟା ଗୋଟେ ନୂଆ କନସେପ୍ଟ। ଆଉ ବୁକିଂ ଆମର ବୁକ୍ ଫର୍ ସ୍ପୋର୍ଟ ବି କରିପାରିବେ, ଅଫଲାଇନ୍ରେ ଫୋନ୍ ନମ୍ବରରେ ବି କଲ୍ କରିକି ହ୍ୱାଟ୍ସଆପ୍ ଜରିଆରେ ବି ବୁକ୍ କରିପାରିବେ।
କେମିତି କ'ଣ ତାର ବୁକିଂ ସ୍ଲଟ୍?
ଆୱାରଲି ୱିକ୍ ଡେଜ୍ରେ ଆୱାରଲି ରେଣ୍ଟ ଆମ ଓପନିଂ ଅଫର୍ ହିସାବରେ 700 ଆୱାରକୁ ଅଛି ଆଉ ୱିକେଣ୍ଡ୍ସରେ 900 ଅଛି।
ଆଚ୍ଛା, କିଛି ଯେଉଁମାନେ ମନ୍ଥଲି ବୁକ୍ କରିବେ?
ମନ୍ଥଲି ବୁକ୍ ପାଇଁ ବି ସ୍ପେଶାଲ୍ ଡିସକାଉଣ୍ଟ ଅଛି ସେମାନଙ୍କ ପାଇଁ।